ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ବିପଦ। ସିବିଆଇ ସମନ ପରେ ବି ହାଜର ହୋଇନାହାନ୍ତି ବିଷ୍ଣୁପଦ। ସମନ ସତ୍ତ୍ୱେ ହାଜର ନ ହେବାକୁ ନେଇ ଏବେ କଳ୍ପନା ଜଳ୍ପନା ବିଭିନ୍ନ ପ୍ରକାରର ପ୍ରକାଶ ପାଇଛି। ତେବେ ଆଜି ବିଷ୍ଣୁପଦ ସେଠୀ ହାଜର ନହେଲେ କିଛି କଡ଼ା ଆଭିମୁଖ୍ୟ ନେଇପାରେ କି ସିବିଆଇ? ଏ ତମାମ ପ୍ରଶ୍ନ ଆସୁଛି, କାହିଁକିନା ସିବିଆଇର ଜଏଣ୍ଟ ଡାଇରେକ୍ଟର ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ପୁରା ଟିମ୍ ନେଇ ସେ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଇବେ। ଭୁବନେଶ୍ୱରରୁ 10 ଲକ୍ଷ ଲାଞ୍ଚ ଜବତ ମାମଲାରେ ଚେର ଖୋଜି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ ବିଷ୍ଣୁପଦଙ୍କ ପାଖରେ ମଧ୍ୟ ପହଞ୍ଚିଛି। ଗତ 7 ତାରିଖ ରାତିରେ ମେଫେୟାର ସାମ୍ନାରୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା ସିବିଆଇ। ଚଞ୍ଚଲଙ୍କ ସହିତ ଠିକାଦାର ସନ୍ତୋଷ ମହାରଣା ଏବଂ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କୁ ଗିରଫ କରିଥିଲା ସିବିଆଇ ଏବଂ ପରବର୍ତ୍ତୀ ସମୟରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏବେ ଏଥିରେ ସାମ୍ନାକୁ ଆସିଛି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କର ନାଁ, ଯେଉଁଥିପାଇଁ ଗତ 11 ତାରିଖରେ ହାଜର ହେବାକୁ ନୋଟିସ୍ କରିଥିଲା ସିବିଆଇ। ଏସବୁ ଭିତରେ ତାଙ୍କର 3 ଡ୍ରାଇଭରଙ୍କୁ କିନ୍ତୁ ଜେରା କରି ସାରିଛି ସିବିଆଇ ଏବଂ ଏ ବିଷ୍ଣୁପଦ ଆଜି ହାଜର ହେଉଛନ୍ତି କି ନାହିଁ? ଯଦି ଆଜି ବି ସିବିଆଇର ସମନ ପରେ ହାଜର ହେଉନାହାନ୍ତି, ତାହେଲେ କ'ଣ କିଛି ବଡ଼ ପଦକ୍ଷେପ ସିବିଆଇ ତରଫରୁ ନିଆଯାଇପାରେ କି? ଏ ତମାମ ପ୍ରଶ୍ନ ଏବଂ ଚର୍ଚ୍ଚା ବର୍ତ୍ତମାନ ହେଉଛି। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ଅଧିକ ସୂଚନା ପାଇଁ। ଜଗଦୀଶ, ସିବିଆଇର ତନାଘନା ଯାଞ୍ଚ ଏବଂ ପଚରାଉଚରା ଏ ସବୁ ଜାରି, ୟା ଭିତରେ ଗୋଟେ ବଡ଼ ଲିଙ୍କ ଯେହେତୁ ସାମ୍ନାକୁ ଆସିଛି ବା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ୟା ଭିତରେ ବିଷ୍ଣୁପଦ ସେଠୀଙ୍କ ନାଁ ଯେହେତୁ ସାମ୍ନାକୁ ଆସିଛି, ତେଣୁ ଦୁଇଥର ସମନ ହୋଇସାରିଛି, ତଥାପି ଆସିନାହାନ୍ତି। କ'ଣ ଆଜି ଶେଷ ଦିନରେ ଆଜି ବିଷ୍ଣୁପଦ ହାଜର ହେଉଛନ୍ତି କି ସିବିଆଇ ସମ୍ମୁଖରେ? ଯଦି ନ ହେଉଛନ୍ତି କ'ଣ କରାଯାଇପାରେ ବା କ'ଣ ପଦକ୍ଷେପ ସିବିଆଇ ନେଇପାରେ? ଇଏ ତମାମ ପ୍ରଶ୍ନ ଆସୁଛି, କିଛି ଅପଡେଟ୍? ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ବଢ଼ିପାରେ କି? ଓଡ଼ିଶାର ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ, ଯାହାଙ୍କ ପାଇଁ ହୁଏତ ବିପଦ ଆଗକୁ ଆହୁରି ଅଧିକ ଘନୀଭୂତ ହୋଇପାରେ, କାହିଁକିନା ସିବିଆଇ ସ୍କାନରରେ ସେ ବର୍ତ୍ତମାନ ଫସିଛନ୍ତି, ସିବିଆଇର ଜେରାର ମଧ୍ୟ ସମ୍ମୁଖୀନ ହେବେ। ଅବଶ୍ୟ ଦିଲ୍ଲୀ ଯିବା କଥାକୁ ନେଇ ସେ ଟାଳିଛନ୍ତି ପ୍ରଥମ ସମନକୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଆଜି କୁହାଯାଉଛି ଶେଷ ସମନ ଅଛି ଏବଂ ଆଜି ଶେଷ ଦିନରେ ବି ସିବିଆଇ ସମ୍ମୁଖରେ ହାଜର ହେଉଛନ୍ତି ନା, ଆଜି ଯଦି ହାଜର ନ ହେଉଛନ୍ତି ସିବିଆଇ କିଛି ବଡ଼ ପଦକ୍ଷେପ ନେଇପାରେ। ଜଗଦୀଶ, ଯଦି ଶୁଣିପାରୁଛନ୍ତି, ଇଏ ପୁରା ଘଟଣାରେ ଯେ ଦେଖିବା, ବିଷ୍ଣୁପଦଙ୍କୁ ଆଜି ଜେରା କରାଯାଇପାରେ କି, ସିଏ ହାଜର ହୋଇପାରନ୍ତି କି, ଇଏ ତମାମ ପ୍ରଶ୍ନ ଆସୁଛି। ଲୋକସେବା ଭବନରେ ଯେହେତୁ ଚଞ୍ଚଲ ମୁଖାର୍ଜୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଏ କଥା ମଧ୍ୟ କୁହାଯାଉଛି, ଏବଂ ଏବେ ଯେହେତୁ ଜଏଣ୍ଟ ଡିରେକ୍ଟର ମଧ୍ୟ ସିବିଆଇର ଆସି ସାରିଛନ୍ତି, କ'ଣ ହୋଇପାରେ ଆଗକୁ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରିବ ଯେ ଯେତେବେଳେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରୁଛି, ତ ୟାକୁ ନେଇ ପାୱାର କରିଡରରେ ବେଶ ହଲଚଲ ମଧ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ତାଙ୍କରି ସରକାରୀ ଭବନ ସମ୍ମୁଖରେ ଅଛୁ ଏବଂ ଯେହେତୁ ବିଷ୍ଣୁପଦ ସେଠୀଙ୍କର ଯେଉଁ ଅଭିଯୋଗ ଆସିଛି, ଯାହାକୁ ନେଇ ସିବିଆଇ ସମନ କରିଛି ଏବଂ ଯେଉଁ ହୋଟେଲ ମେଫେୟାର ସାମ୍ନାରୁ ଯେଉଁ 10 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା, ସେଥିରେ ସେ ଯେଉଁ ଲାଞ୍ଚ କାରବାରରେ ୟାଙ୍କର ସିଧାସଳଖ ସଂପୃକ୍ତି କ'ଣ ଏବଂ କାହିଁକି ସିଏ ସେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଦେଇଥିଲେ ଯେ ଏଇ ଯେଉଁ ଆବାସିକ ସ୍କୁଲ ଗୁଡ଼ିକ ତାର କାହିଁ ଅପଗ୍ରେଡେସନ ପାଇଁ ସେଇ କମ୍ପାନୀକୁ କାହିଁ ଦେଇଥିଲେ? ଏବଂ ଆଉ ଯାହା ସୂଚନା ଆସି ପହଞ୍ଚୁଛି ଯେ 5 ତାରିଖରେ ସେ କମ୍ପାନୀର ଜଣେ ଯିଏକି ଭେଟିଥିଲେ ତାଙ୍କୁ ଲୋକସେବା ଭବନରେ। ତ ଏ ତମାମ ଦିଗକୁ ଯଦି ଦେଖାଯାଏ, ତାହେଲେ କୋଉଠି ନା କୋଉଠି ତାଙ୍କର ଗୋଟେ ବଡ଼ ସମ୍ପର୍କ ରହୁଛି, ବଡ଼ ଲିଙ୍କ ରହୁଛି, ଯାହାକୁ ସିବିଆଇ ଖୋଳତାଡ଼ କରୁଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛି, ସବୁ ଦିଗକୁ ଧ୍ୟାନ ଦେଉଛି। ପ୍ରଥମ ଯଦି ଦେଖିବା, ତାହେଲେ ବିଷ୍ଣୁପଦ ସେଠୀଙ୍କର ଯେଉଁ ଡ୍ରାଇଭର ଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ ପର୍ଯ୍ୟାଲୋଚନା କରିଛନ୍ତି। ଗ୍ରିଲିଂ ମଧ୍ୟ ସେଇଭଳି ଭାବରେ କରାଯାଉଛି ଯେ କାହିଁକି ଏଭଳି ଗୋଟେ ବଡ଼ ଧରଣର ସ୍କାମ୍ ଆଡ଼କୁ ଗତି କରୁଥିଲା ବିଭାଗୀୟ ସଚିବଙ୍କ ଅଫିସ ଏବଂ ବିଭାଗୀୟ ସଚିବଙ୍କର ତା ଦେହରେ ଭୂମିକା କ'ଣ, ଏ ତମାମ ଦିଗ ପ୍ରତି ଯେତେବେଳେ ଦୃଷ୍ଟି ଆଢୁଆଳରେ ରହିଛି, ସେ ସମୟରେ ଆଜି କଂଗ୍ରେସ ପକ୍ଷରୁ ତାଙ୍କର ସରକାରୀ ବାସଭବନ ଘେରାଉ କରିବା ପାଇଁ ମଧ୍ୟ ଡାକରା ଦିଆଯାଇଛି ଏବଂ ଏହାକୁ ଦୃଷ୍ଟି ରଖି ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନ ଆଗରେ ବର୍ତ୍ତମାନ ସୁରକ୍ଷା କର୍ମୀ, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯେ ସୁରକ୍ଷା କର୍ମୀ ମୁତୟନ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସ୍ଥାନରେ ମଧ୍ୟ ବ୍ୟାରିକେଡିଂ କରାଯାଇଛି। ଏ ରାସ୍ତାର ଏଣ୍ଡରେ ଏବଂ ଷ୍ଟାର୍ଟିଂ ପଏଣ୍ଟରେ ପୁରା ବ୍ୟାରିକେଡିଂ କରାଯାଇଛି ଯେ ଯେଉଁ ଛାତ୍ର କଂଗ୍ରେସ କର୍ମୀ ଆସିବେ, ଯୁବ କଂଗ୍ରେସ କର୍ମୀ ଆସିବେ, ସେମାନେ କିଭଳି ଭାବରେ ହିଂସାତ୍ମକ ଢଙ୍ଗରେ ଆପଣ ନ ଆପଣାନ୍ତୁ, ତାକୁ ଦୃଷ୍ଟି ରଖି ଏ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଆଜି ସମ୍ଭବତଃ ହୁଏତ ସେ ହାଜର ହୋଇପାରନ୍ତି। ସିବିଆଇର ସମନ ଅଛି ତ ସେ ନିହାତି ଭାବରେ ହାଜର ହେବେ। ତେବେ କେଉଁ ଦିନ ହାଜର ହେବେ ସେଥିରେ କୌଣସି ସ୍ପଷ୍ଟତା ଆସିନାହିଁ ଯଦିଓ। ଏବଂ ଇଏ ତମାମ ଘଟଣା ଉପରେ ଆମେ ଯାହା ଆଲୋଚନା ପର୍ଯ୍ୟାଲୋଚନା କରୁଛେ, ଏ ପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ପଦୁଟିଏ ବି ମୁହଁ ଖୋଲି ନାହାନ୍ତି ଏବଂ ଯେହେତୁ ସେ ନିଜ ଆଡ଼ୁ କୌଣସି କ୍ଲାରିଫିକେସନ ଦେଇନାହାନ୍ତି, ନିଜ ଆଡ଼ୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତ ଆଶା କରାଯାଉଛି ଖୁବ୍ ଶୀଘ୍ର ସେ ହୁଏତ ସିବିଆଇରେ ହାଜର ହୋଇପାରନ୍ତି ଏବଂ ଜେରାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ କଥା ଉଠୁଛି ଯେ କେତେବେଳେ ଏ ଯୋଉ ଘଟଣା ଉପରେ ବିରାମ ଲାଗିବ, କାରଣ ବଡ଼ କଥା ହେଉଛି ଯେ ଯେତେବେଳେ ସିବିଆଇ ତାଙ୍କୁ ସମନ କରିଛି, ସେ ସମନକୁ ସେ କିଭଳି ଭାବରେ ସାମ୍ନା କରୁଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଆଡଭୋକେଟକୁ ସେ ପଠେଇଥିଲେ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ ମଧ୍ୟ ପ୍ଲି ତାକୁ ନେଇଛନ୍ତି ପୂର୍ବରୁ। ତ ବର୍ତ୍ତମାନ ଏ ଦିଗଟି ଦେଖିବାର କଥା ହେଉଛି ଯେ ବିଷ୍ଣୁପଦ ସେଠୀ ନିଜ ଆଡୁ କେବେ ଯାଉଛନ୍ତି ଏବଂ କ'ଣ ପ୍ଲି ରଖୁଛନ୍ତି, କାରଣ ଯେତେବେଳେ ସିବିଆଇ ତାଙ୍କୁ ସମନ କରିଛି ତ ହାଜର ହେବା ନିହାତି ଭାବରେ ସ୍ୱାଭାବିକ କଥା।
ସିବିଆଇ ଏ ପର୍ଯ୍ୟନ୍ତ ଯେ ଦେଖିବା ଯଦି କାହାକୁ ଛାଡ଼ି ନାହିଁ, କେୟାରଟେକରଙ୍କୁ ପଚରାଉଚରା ହୋଇଛି, ତିନି ଡ୍ରାଇଭରଙ୍କୁ ପଚରାଉଚରା ହୋଇଛି, ତମାମ ତଥ୍ୟ ଡ୍ରାଇଭରଙ୍କ ଠାରୁ ମଧ୍ୟ ସିବିଆଇ ହାସଲ କରିଛି ଯେ ବାବୁ କେଉଁଠିକୁ ଯାଉଥିଲେ, କେତେବେଳେ କିଏ ନେଇ ଛାଡ଼ିଛନ୍ତି ଏବଂ ଅଫିସ ଡ୍ୟୁଟି ସରିବା ପରେ ବି କାହା ସହିତ ଲିଙ୍କରେ ଥିଲେ କିଏ, ତମାମ ପ୍ରଶ୍ନ ମଧ୍ୟ ପଚରା ଯାଇଛି।
କିନ୍ତୁ କେବେ ହାଜର ହେଉଛନ୍ତି, କ'ଣ ପ୍ଲି ରଖୁଛନ୍ତି, ଯଦି ଆଜି ହାଜର ନ
ୟା ଭିତରେ କଥା ହେଉଛି ଯଦି ଆଜି ବିଷ୍ଣୁପଦ ସେଠୀ ହାଜର ହେଉନାହାନ୍ତି, ଆଜି ବି ଟାଳି ଦେଉଛନ୍ତି ସିବିଆଇର ସମନକୁ, କଣ ବଡ଼ ପଦକ୍ଷେପ ନେଇପାରେ କି ସିବିଆଇ?
ଦେଖନ୍ତୁ, ସିବିଆଇ ପକ୍ଷରୁ ଯେତେବେଳେ ସମନ କରାଯାଇଛି ଏବଂ ବିଷ୍ଣୁପଦ ସେଠୀ ହାଜର ହେବା ନିହାତି ସ୍ୱାଭାବିକ କଥା। କିନ୍ତୁ ଯେହେତୁ ସେ ହାଜର ହେଇନାହାନ୍ତି, ତାଙ୍କୁ ପ୍ରଥମେ 11 ତାରିଖ କୁହାଯାଇଥିଲା, କିନ୍ତୁ 11 ତାରିଖ ସେ ନିଜ ଆଡଭୋକେଟଙ୍କ ଜରିଆରେ ଅବଗତ କରାଇଥିଲେ ସିବିଆଇଙ୍କୁ ଏବଂ ହାଜର ହୋଇନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ହାଜର ହୋଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ସିଏ ନିଜେ କେବେ ହାଜର ହେବେ, ତାହା ହେଉଛି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଯଦି ହାଜର ନ ହେଉଛନ୍ତି ତାହେଲେ ହୁଏତ ସିବିଆଇ ଆଗକୁ କଡ଼ା ଆକ୍ସନ ନେଇପାରେ ବା ଆକ୍ସନ ମୋଡକୁ ଆସିପାରେ। ଯେହେତୁ ବର୍ତ୍ତମାନ ଯେଉଁ ତଳିଆ କର୍ମଚାରୀମାନେ ରହିଛନ୍ତି ତାଙ୍କ ସହିତ ଯାଞ୍ଚ ପଡ଼ତାଳ କରାଯାଇଛି, ତାଙ୍କର ବୟାନ ରେକର୍ଡ କରାଯାଇଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ବିଷ୍ଣୁପଦ ସେଠୀଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ସେ କେବେ ଜେରାର ସମ୍ମୁଖୀନ ହେଉଛନ୍ତି, କେବେ ସିବିଆଇରେ ହାଜର ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ପୁରା ରାଜ୍ୟ ଦୋହଲି ଯାଇଛି ଯେ ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ରାଜ୍ୟ ସରକାର, ମୋହନ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି, ସେ ସମୟରେ ଜଣେ ବଡ଼ ମାଛ ନିହାତି ଭାବରେ ଜାଲରେ ପଡ଼ିଛି। ତ ଏ ତମାମ ଦିଗକୁ ସିବିଆଇ ଯାଞ୍ଚ ପଡ଼ତାଳ କରୁଛି ଏବଂ ତା ଭିତରେ କାହିଁକି ସେ ଏପର୍ଯ୍ୟନ୍ତ ପାଟି ଖୋଲୁନାହାନ୍ତି, କାହିଁକି ସେ ଚୁପ୍, କାହିଁକି ପ୍ରତିକ୍ରିୟା ଦେଉନାହାନ୍ତି, କେବେ ସେ ସିବିଆଇରେ ହାଜର ହେବେ, କେବେ ସମନର ଉତ୍ତର ରଖିବେ, ଇଏ ସବୁ ଦିଗ ଉପରୁ ପରଦା ମଧ୍ୟ ଉଠିବାର ଆବଶ୍ୟକତା ରହିଛି। ଏବଂ ଯେତିବେଳେ ଉଠିବ ସେ ସମୟରେ ମଧ୍ୟ ଜଣାପଡ଼ିଯିବ ଯେ ଇଏ ତମାମ ଘଟଣାର, ଏଇ ଯୋଉ ତମାମ ଘଟଣାର ଲିଙ୍କ ସବୁ କୋଉଠି ରହିଥିଲା। କାରଣ ଆପଣ ଜାଣିଛନ୍ତି ଯେ ଯୋଉ ହୋଟେଲ ସାମ୍ନାରୁ 10 ଲକ୍ଷ ଟଙ୍କାର କାରବାର ହେଉଥିଲା, ଲାଞ୍ଚ କାରବାର, ସେ ସମୟରେ ଯେତେବେଳେ ଜଣାପଡ଼ିଲା ହୁଏତ କେହି ଆଶା କରିନଥିଲେ ଯେ ୟାର।
ତମାମ ଘଟଣାରେ ବିଷ୍ଣୁପଦଙ୍କର କେତେ ଲିଙ୍କ ଅଛି ଏବଂ କଣ ପ୍ରକୃତରେ ଖୋଳତାଡ଼ ବା ଜେରାରୁ ଜଣାପଡୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦି ଦେଖିବାର କଥା ଯେ ଆଜି ବିଷ୍ଣୁପଦ ହାଜର ହେଉଛନ୍ତି କି ନାହିଁ ସିବିଆଇ ସମ୍ମୁଖରେ, କାହିଁକିନା ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଘଟଣାକୁ ଆହୁରି ତ୍ୱରିତ ବେଗରେ ବର୍ତ୍ତମାନ ତଦନ୍ତକୁ ଆଗକୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।